ଦୁର୍ନୀତି ବିରୋଧୀ ଆଭିମୁଖ୍ୟରେ ଅଧିକ କଠୋର ହୋଇଛି ବିଜେଡି। ଦଳର ରାଜ୍ୟ ପରିଷଦ ବୈଠକରେ ଏଭଳି କିଛି ବାର୍ତ୍ତା ଦେଇ ନିଜର ଭାବମୂର୍ତ୍ତିକୁ ସ୍ୱଚ୍ଛ ରଖିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ତେବେ 20 ବର୍ଷର ଶାସନ ପରେ ହଠାତ୍ କାହିଁକି ନବୀନଙ୍କ ଏଭଳି କଡ଼ା ଆଭିମୁଖ୍ୟ? କ'ଣ ହୋଇଥାଇପାରେ ୟା ପଛର କାରଣ? ତେବେ ଚର୍ଚ୍ଚା ଯେ ସବୁ ହେଉଛି ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ଆଇଏଫ୍ଏସ୍ ଅଭୟକାନ୍ତଙ୍କ ଇଫେକ୍ଟ, ମାସ୍କ ଆଉ ପିପି କିଟ୍ ଭଳି ଦୁର୍ନୀତି ଏବଂ ପରେ ପରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ପ୍ରସଙ୍ଗରେ ବିଜେଡି ବଦନାମ ନେବା ପରେ ଏଭଳି ଆଭିମୁଖ୍ୟ ହେବା ଏକ ଆଇୱାସ୍ ବୋଲି ଚର୍ଚ୍ଚା ହେଉଛି ଏବଂ ବିଜେପି କଡ଼ା ସମାଲୋଚନା କରି କହିଛି ଏହା ଲଙ୍କାରେ ହରିଶବ୍ଦ। କଂଗ୍ରେସ ବି ଶାସକ ଦଳକୁ ସମାଲୋଚନା କରି ପ୍ରଶ୍ନ ପଚାରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ସହଦେବ ସାହୁ। ଶ୍ରୀଯୁକ୍ତ ସାହୁ, ସରପଞ୍ଚ ହୁଅନ୍ତୁ କିମ୍ବା ମୁଖ୍ୟ ଶାସନ ସଚିବ, ଏବଂ ସମସ୍ତଙ୍କର ଯାହା ଆୟ ରହିଛି ତାହା ସବୁ ଦାଖଲ ହେବ ଲୋକାୟୁକ୍ତଙ୍କ ପାଖରେ, ସ୍ୱଚ୍ଛତା ଆସିବ ନା ନାଇଁ? ଏତେ ବର୍ଷ ପରେ ଇଏ ନିୟମକୁ ଆପଣ ଆ ପଛରେ ଥିବା ଆଭିମୁଖ୍ୟ ଉଦ୍ଦେଶ୍ୟ କିଛି ଅଲଗା ଦେଖୁଛନ୍ତି?
ଏଠି ଦୁଇଟା କଥା ମନେ ରଖନ୍ତୁ। ଗୋଟେ ହେଉଛି ଏ ଯେଉଁ ଜିନିଷ ସମ୍ପତ୍ତି ତାଲିକା ଦେବାଟା 1955 ଆମ ଅଲ୍ ଇଣ୍ଡିଆ ସର୍ଭିସ୍ ଅଛି। ଆଉ ଯେତେବେଳେ ସୁପ୍ରିମକୋର୍ଟ କହିଲେ MLA MP ମାନେ ବି ପବ୍ଲିକ ସର୍ଭାଣ୍ଟ, ସେମାନଙ୍କୁ ଆ ଭିତରେ ବି ଆସିବା କଥା। ଏଇ ସରକାର, ନବୀନ ବାବୁଙ୍କ ସରକାର 2004ରେ ବି କହିଛନ୍ତି, 2009ରେ କହିଛନ୍ତି, 13ରେ କହିଛନ୍ତି, ସମସ୍ତେ ଦେବେ। ଏଥର ଅଧିକା ହେଇଛି କ'ଣ, ଯେତେ ପବ୍ଲିକ ତାମାନେ ସରପଞ୍ଚ ମାନେ ବି ଦେବେ ବୋଲି କହୁଛନ୍ତି। ଦେବାଟା ଗୋଟେ କଥା, କିନ୍ତୁ ଦେବାର ଉଦ୍ଦେଶ୍ୟ କ'ଣ ଯେ ଯଦି କିଏ ଖାଇଯାଉଛି କ'ଣ ହେଇଛି ଜାଣିବା କଥା, ଏବଂ ସେ ଯଦି କରିଥାଏ ତାପରେ ଆକ୍ସନ୍ ନେବା କଥା। ସେଗୁଡ଼ା କହୁଛନ୍ତି, କହୁନାହାନ୍ତି, ସେ ଦେବାଟାକୁ କହୁଛନ୍ତି। ତେଣୁ ଦେବାଟା ଗତ ବର୍ଷ ସାଙ୍ଗରେ ଏ ବର୍ଷ, ଏ ବର୍ଷ ସାଙ୍ଗରେ ଆସନ୍ତା ବର୍ଷ ଏମିତି ତୁଳନା କରିବା ଲୋକ ଯଦି ଜଣେ କେହି ଥାଏ ତାହେଲେ ଜାଣିବ ଯେ ଏ ଲୋକ ଖାଇଯାଉଛନ୍ତି। ଯଦି ଦାଖଲ କରିଦେବେ, ଯେମିତି ଏବେ ବି ଆମେ ଦାଖଲ କରୁଛୁ, ହୋମ୍ ଡିପାର୍ଟମେଣ୍ଟ ଦାଖଲ କରୁଥିବେ, ଯେ ଡିପାର୍ଟମେଣ୍ଟ ଦାଖଲ କରୁଥିବେ, ଏ ଯେଉଁ ଅଭୟକାନ୍ତ ସେ ବି ଦାଖଲ କରିଥିବ, କ'ଣ ହେଇଥିଲା କି ଜାଣିଥିଲେ ଖାଇଗଲା ବୋଲି, ତାକୁ ଜଣେ ଦେଖିବା ଦରକାର। ସେ ଆଇନରେ ନାହିଁ, ଆଇନରେ ଅଛି କେବଳ କୋର୍ଟ
ସାହୁ ଯାହାଙ୍କ ବିରୋଧରେ ଇଏ ଛିଟା ଲାଗିଛି, ଯାହା ଆପଣ କହୁଛନ୍ତି ଯେ ଲୋକାୟୁକ୍ତଙ୍କ ପାଖରେ ଦାଖଲ କରିବେ ଯେ ତାପରେ କ'ଣ, ତାପରେ କ'ଣ ନା ନାଇଁ ଖାଲି ଦାଖଲ କରିବ କାମ ସରିଲା?
ସେଇଆ ମୁଁ କହୁଛି। ମୁଁ ପ୍ରଥମ ଷ୍ଟେପଟା ଏଇଟା କହିଲି। ଦ୍ୱିତୀୟ କଥା ହେଉଛି ଏ ଆର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଲୋକେ ଖାଇବେନି, ଖାଇଲେ ଧରା ପଡ଼ିଯିବେ। ଏହା ତ ଧରା ପଡ଼ିବା ମାନେ କେହି ଜଣେ ଖୋଲିବା ଦରକାର। ଯେଉଁ ତାଙ୍କ ଯେଉଁ ପ୍ରପର୍ଟି ଷ୍ଟେଟକୁ ଖୋଲିବା ଅଧିକାର ନାହିଁ ଯେ ପର୍ଯ୍ୟନ୍ତ ଆଇନ ନ ହେଇଛି। ସମସ୍ତ ଯେମିତି ଅଭୟକାନ୍ତଙ୍କର କେହି ଖୋଲି ନାହାନ୍ତି ଏପର୍ଯ୍ୟନ୍ତ, ଖୋଲିବେ ଯେତେବେଳେ କୋର୍ଟକୁ ଯିବ। କିଏ ଯଦି ଖାଉଛନ୍ତି, ସେ ଗତ 14-15 ବର୍ଷ ହେଲା ଖାଉଛନ୍ତି, ପ୍ରତିବର୍ଷର ଷ୍ଟେଟମେଣ୍ଟ ଥିବ, ବଢ଼ିଲା, ଗତ ବର୍ଷ କେତେ ଦେଇଥିଲେ, ଏ ବର୍ଷ କେତେ ବଢ଼ିଲା, ତାଠୁ ବେଶୀ ବାହାରିଲା।
ମଝିରେ ମଝିରେ ବି ଆସେ ଶ୍ରୀଯୁକ୍ତ ସାହୁ, ମଝିରେ ମଝିରେ ଆସେ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଲୋକଙ୍କର ଆସେ ଯେ ପ୍ରକୃତରେ ତାଙ୍କର କେତେ ସମ୍ପତ୍ତି ହେଇଛି।
ଶୁଣନ୍ତୁ, ଶୁଣୁନାହାନ୍ତି, ମୁଁ ସାରେ ମୁଁ କହୁଛି ଯେ ରିପୋର୍ଟ ଦେବାଟା ଗୋଟେ ଫର୍ମାଲିଟି, ତାର ଆକ୍ସନ୍ କ'ଣ? ତାପରେ ଆକ୍ସନ୍ ହେଉନି। ଏଇଟା ହେଇଛି, ଏ ଆଉଥରେ ରିଇନଷ୍ଟେଟ୍ କଲେ ଆମ ମୁଖ୍ୟମନ୍ତ୍ରୀ ତାକୁ ରିଇନଷ୍ଟେଟ୍ କଲେ ଆପଣଙ୍କ ମଧ୍ୟରେ ବାହାରିବ, ପ୍ରଚାର କରିବ, ଆମେ ଭାରି କନସିୟସ୍ ଅଛୁ। ଜିରୋ ଟଲରାନ୍ସ ମାନେ ଯିଏ ଅଧିକା ଖାଇଲା ନେଲା ତା ନାଁରେ ଦଣ୍ଡ ଦେବା କଥା, ଦଣ୍ଡ ଦେବାକୁ ଦେଲେ ତା ସମ୍ପତ୍ତିଟା ଖୋଲିବା କଥା। ଇଏ ଡିକ୍ଲେୟାର କରିଦେବେ, ପବ୍ଲିକ୍ ପ୍ଲାଟଫର୍ମ ଡିକ୍ଲେୟାର କରିବେ ଏ ବର୍ଷ, ଆର ବର୍ଷକୁ ଆଉଥରେ ଡିକ୍ଲେୟାର କରିବେ। ଆଉ ସାଧାରଣ ଲୋକ କ'ଣ ଦେଖିବେ, କିଏ ପଶିକି ନେଇ କରିବ? ତେଣୁ ଜଣେ ଗୋଟେ ଅଥରିଟି ରହନ୍ତା ଯିଏ ମନିଟର କରନ୍ତା। ମୁଁ ଯେତେବେଳେ ହୋମ୍ ସେକ୍ରେଟାରୀ ଥିଲି 1990ରେ, ସେତେବେଳେ ଦୁଇ ଜଣ ଅଫିସରଙ୍କ ନାଁରେ ବାହାରିଲା, ରାମକୃଷ୍ଣ ପଟ୍ଟନାୟକ ଆଉ ମହାପାତ୍ର, ବିଜୟ ମହାପାତ୍ର। ପାର୍ଟି କଲେ, ତୁମେ ନହେଲେ ହେବନି, ଦୁଇ ଜଣ ଖାଇଦେବେ ଯେମିତି। କିଛି ହେଲାନି ପରେ, କାହିଁକିନା ସିଏ କହିଲେ ମୁଁ ମୋ ପାଖରେ ଥିଲା ତାଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟ, କିନ୍ତୁ ଜମୁଦ ଦେଇକି ଥିଲା, କେବଳ କୋର୍ଟ ଅର୍ଡ଼ର ହେଲେ ମୁଁ ଖୋଲିପାରିବି। କୋର୍ଟ ଅର୍ଡ଼ର ତ ଆଣିଲେନି, କିଏ ଆମକୁ ବି ଅର୍ଡ଼ର ଦେଲେନି, ବନ୍ଦ ହେଇଗଲା, ଏମିତି ପାଟି କରିକି ବନ୍ଦ କରିଦେଲେ।
ଦ୍ୱନ୍ଦ୍ୱ ଦୂର କରନ୍ତୁ ସାର୍। ଆପଣ ଯେହେତୁ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ, ଆପଣ କାମ କରିଛନ୍ତି 20 ବର୍ଷ ହେଲାଣି ଏଠି ଶାସନକୁ ଦେଖୁଛନ୍ତି ଗୋଟିଏ ସରକାରର। ଶ୍ରୀଯୁକ୍ତ ସାହୁ, ଯେତେବେଳେ ଖଣି ଦୁର୍ନୀତି କଥା କୁହନ୍ତୁ, ଚିଟଫଣ୍ଡ କଥା କୁହନ୍ତୁ, ଯେତେବେଳେ ସୁପ୍ରିମକୋର୍ଟରେ ଦାବି ହେଉଥିଲା ଯେ ସିବିଆଇ ତଦନ୍ତ ହେଉ, ତା ବିରୋଧରେ ସରକାର କାହିଁକି ଲଢ଼େଇ ପାଇଁ ଓକିଲ ଦେଇଥିଲେ? ସ୍ୱଚ୍ଛତା ଆସିବ ଯେତେବେଳେ ଲୋକାୟୁକ୍ତଙ୍କ ପାଖକୁ ଯାହା ହେଉଛି, ଆମେ ଆଣ୍ଟି
ସେଇ ତ ମୁଁ କହୁଛି। ଶୁଣନ୍ତୁ, କେତେ ଆପଣ ଓକିଲ ଦେବା ତ ପକ୍ଷ ରଖିବା ପାଇଁ କହିବା କଥା। ଓକିଲକୁ କ'ଣ ଦେଲେ? ଆମ ଓକିଲକୁ ଯେଉଁ ଦିଅନ୍ତି ତାଙ୍କୁ କହିବା ପାଇଁ ସରକାରଙ୍କ ତରଫରୁ। ସେ ଯଦି କହିବେ ଆକ୍ସନ୍ ନେବା ପାଇଁ, ତାହେଲେ ଓକିଲ ଲଢ଼ିବ। ଯଦି ଓକିଲ କହିବେ କିଛି କହିବନି, ତୁମେ ଖାଲି ପ୍ରେଜେଣ୍ଟ ରହିବ, କିଛି କରିବନି ସେ। ଓକିଲ ତାକୁ ଯାହା ବ୍ରିଫ୍ ଦିଆଯାଏ ସେଇ ଅନୁଯାୟୀ କହେ। ଯଦି ଲଢ଼ିବା ପାଇଁ ନ କୁହାଯିବ, ମୁଁ କେବଳ କହୁଛି, ଯେତେବେଳେ ଆମର ଜଣେ ଜନୈକ ଆମର ଏକ୍ସ ଚିଫ୍ ଜଷ୍ଟିସ୍ ଥିଲେ, ତାଙ୍କର ପୁଅଙ୍କ ନାଁ ଏବଂ ଆମର ଜଣେ ଏକ୍ସ ଚିଫ୍ ସେକ୍ରେଟାରୀ ତାଙ୍କ ନାଁରେ ଜମି ଆଠମଲ୍ଲିକ ଗୋଟେ ଧୋବାର ଜମିକି କିଣିନେଲେ। ତାକୁ ମୋତେ ଇନକ୍ୱାରି କରି କୁହାହେଲା, ମୁଁ ଇନକ୍ୱାରି କରି ଦେଲି। କିନ୍ତୁ ଯେତେବେଳେ କୋର୍ଟକୁ ଗଲା, ସେଠି ସେ ତତ୍କାଳୀନ ଯେ ଅଞ୍ଜନାଙ୍କ ନାମଧେୟ ତାଙ୍କ ପାଇଁ ଯେ ଥିଲେ ଆଡ଼ଭୋକେଟ୍ ଜଣେ ଥିଲେ, ସେ ଗଲେନି, ଆଟେଣ୍ଡ କଲେନି, ଚିଫ୍ କିଛି ଅବଜେକ୍ଟ ଉଠେଇଲେନି। ଯଦି ଆପଣ ଅବଜେକ୍ଟ ନ କରିବେ, ଯେମିତି ଲୋକ ଜାମିନ ପାଇଯାଉଛନ୍ତି ଅବଜେକ୍ଟ ନ କଲେ, ସେମିତି ସେ ଖସି ଚାଲିଯିବ। ସରକାର ତରଫରୁ କହିବା ଦରକାର। ଗୋଟେ ହେଉଛି, ପ୍ରଥମ ହେଉଛି ମନିଟରିଂ ସଂସ୍ଥା କାହିଁ? ଯେ ଅମୁକ ଲୋକର ଫ୍ରଡି ଷ୍ଟେଟମେଣ୍ଟ ଦେଲା, ତାକୁ ମନିଟର କରିବା ପାଇଁ ଗୋଟେ ସଂସ୍ଥା ଗଢ଼ାଯାଉ, ଆଇନ କରାଯାଉ ଯେ ସେଇ ସଂସ୍ଥାର କେବଳ ଅଧିକାର ରହିବ ଯେ କି ତାକୁ ପ୍ରତିବର୍ଷ କମ୍ପେୟାର କରିବ, ଦେଖିବ କାହାର କେତେ ଅଧିକା ବଢ଼ିଗଲା।
କିନ୍ତୁ ଠାରୁ ଇଏ ଉତ୍ତର ଜାଣିବାକୁ ଚାହୁଁଛି ଯେ ଦୁର୍ନୀତି ବିରୋଧୀ ଆଭିମୁଖ୍ୟ 20 ବର୍ଷ ପରେ କାହିଁକି? ଯାହା ଆପଣ କହୁଛନ୍ତି, ଏ ନିୟମ ତ ପୂର୍ବରୁ ବି ଥିଲା, ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ନିଜର ଆୟ କେତେ
20 ବର୍ଷ ନୁହେଁ, ଏ ପ୍ରତି 5 ବର୍ଷ କରୁଛନ୍ତି।
20 ବର୍ଷ ପରେ ଏଇ ଆଭିମୁଖ୍ୟ କାହିଁକି ଶ୍ରୀଯୁକ୍ତ ସହଦେବ ସାହୁ? ସେଇଥିପାଇଁ ସାର୍ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିଲି। ଆଜ୍ଞା ସାର୍, ଖଣି ଦୁର୍ନୀତିକୁ ନେଇ ଆପଣ ହାଇକୋର୍ଟ କଥା କୁହନ୍ତୁ, ସୁପ୍ରିମକୋର୍ଟ କଥା କୁହନ୍ତୁ, ଏଇଠି ଦାବି ମଧ୍ୟ ଉଠୁଥିଲା ଯେ ସିବିଆଇ ତଦନ୍ତ ହଉ।
ମୋ କହିବା କଥା,
ଯଦି ସ୍ୱଚ୍ଛ ଭାବମୂର୍ତ୍ତି ଚାହୁଁଛ, ସିବିଆଇ ତଦନ୍ତ ହେଲେ ତାହେଲେ ଅସୁବିଧା କଣ? ସେଇ ଜାଗାରେ ଆପଣ ଓକିଲ ଦେଇ କାହିଁ ଲଢେଇ କରୁଛନ୍ତି? ତ ତାପରେ ବି ଆପଣ 20 ବର୍ଷ ପରେ କାହିଁକି କହୁଛନ୍ତି ଯେ ଆମେ ଦୁର୍ନୀତି କରିବୁ ନାହିଁ, ଦୁର୍ନୀତିକୁ ବରଦାସ୍ତ କରିବୁ ନାହିଁ?
ଆପଣ ପ୍ରକାଶ ମିଶ୍ରଙ୍କ କଥା ଜାଣିଛନ୍ତି, କେସ୍ ତ ସରକାର ଲଢ଼ିଲା କିନ୍ତୁ ହାରିଲା ସରକାର। ବେଳେବେଳେ ଯଥେଷ୍ଟ ପ୍ରମାଣ ନଥିଲେ ହାରନ୍ତି, କିନ୍ତୁ କେସ୍ଟା କରିବା ତ ଦରକାର। କେସ୍ କାହିଁ କରୁନଥିଲେ? ଅତି ଚିଡ଼ିଗଲେ ସେଇ କ'ଣ ସେଇ ପାଣିଗ୍ରାହୀ ହେଉଛନ୍ତି, ସେଇ ଅଭୟ ହୁଅନ୍ତୁ, ଆଗରୁ ତ 15 ବର୍ଷ ଖାଉଛନ୍ତି, ଧରୁନଥିଲେ କାହିଁକି? ଏବେ ହଠାତ୍ କାହିଁ ଧରିଲେ? ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲା ଯେ ଚାର୍ଟର ପ୍ଲେନ୍ରେ କ'ଣ ଏତେ ଥର ଜଣେ ଯାଇଛି, ତାପରେ ଇନକ୍ୱାରି କର, ସେଇଠୁ ବାହାରିଲା, ନହେଲେ ବାହାରି ନଥାନ୍ତା। ମୁଁ ତ ଭାବୁଛି ସେମାନେ ଖୁସିରେ ଥାନ୍ତେ। ସେ ଗୋଟେ ବାହାରିଲା, ସେଇ ଚାର୍ଟର୍ଡ ପ୍ଲେନ୍ରେ ଯିବା ଯୋଗୁଁ ବାହାରିଲା। ଏବଂ ଆପଣମାନେ ଖବରକାଗଜ ବାହାରିବ, ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲା ତୁମେ ଇନକ୍ୱାରି କର, ସେତେବେଳେ ଇନକ୍ୱାରି ଆରମ୍ଭ ହେଲା। ତାପରେ ନହେଲେ ଏତେ ପ୍ରତ୍ୟେକ ଷ୍ଟେଟ୍ରେ 15ଟା 20ଟା ଜାଗାରେ ଯାଇକି ମାନେ ଯାଞ୍ଚ କରିଛନ୍ତି। ଏଇଟା କ'ଣ ଗୋଟିଏ ଷ୍ଟେଟ୍ର ପୋଲିସ କି ଅନ୍ୟ ଷ୍ଟେଟ୍ର ପୋଲିସ ମାନେ ବି ସାହାଯ୍ୟ କରିଛନ୍ତି। କିନ୍ତୁ ଆରମ୍ଭ ହେଇଛି, ଇନିସିଏସନ୍ ହେଇଛି, ବିଗିନିଂ ହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ତାପରେ ଓଡ଼ିଶା ଭିଜିଲାନ୍ସ ଡିପାର୍ଟମେଣ୍ଟ ଧରିଲା। ଏବେ ବି ଦେଖିବେ କିଛି ଦିନ ପରେ କ'ଣ ହବ ମୁଁ ଜାଣିନି।
ବିଜେଡିର ଇଏ ଆଭିମୁଖ୍ୟକୁ ନେଇ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ଜାଣିବା। ଆପଣ କିନ୍ତୁ ପ୍ରଶାସନିକ ଅଧିକାରୀ ହିସାବରେ ସାର୍ ଅନେକ ଅଭିଜ୍ଞତା ବାଣ୍ଟିଲେ ଏବଂ ଉଚିତ ଯେଉଁ ଯୁକ୍ତିର ଉପସ୍ଥାପନ କଲେ, ତାକୁ ଆମେ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବୁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସହଦେବ ସାହୁ, ପୂର୍ବତନ ପ୍ରଶାସନିକ ଅଧିକାରୀ, ଆମ ସହିତ ଆଲୋଚନା କରୁଥିଲେ। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ, ଏପଟେ ବରିଷ୍ଠ ବିଜେପି ନେତା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଦୀପ ପୁରୋହିତ। ଆପଣ ଉଭୟଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ରାଉତ, ଜାଣିବାକୁ ଚାହିଁବୁ, ଆଜି ଦେଖିଲେ ତ ବିଜେଡିର ଆଭିମୁଖ୍ୟ, ଯିଏ ଦୁର୍ନୀତି କରିବ ତାକୁ ବରଦାସ୍ତ କରାଯିବ ନାହିଁ ଏବଂ ସେଇଥିପାଇଁ ସରପଞ୍ଚ ହୁଅନ୍ତୁ କି ଶାସନ ସଚିବ, ସମସ୍ତଙ୍କୁ ନିଜର ଆୟ ଦେଖିବାକୁ ପଡ଼ିବ ଲୋକାୟୁକ୍ତଙ୍କ ପାଖରେ। ଶ୍ରୀଯୁକ୍ତ ଶରତ ରାଉତ,
ହଁ,
ବିଜେଡିର ଆଭିମୁଖ୍ୟ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ ଯଦି ଆପଣ ଶୁଣିଥିବେ, ତାହେଲେ ଆଭିମୁଖ୍ୟ ସ୍ପଷ୍ଟ ଯେ ଦୁର୍ନୀତି ଯେଉଁଠି ନାହିଁ ସେଠି ବିକାଶ ଅଛି ଏବଂ ଆମ ଦଳରେ ଦୁର୍ନୀତି ହେବ ନାହିଁ କିମ୍ବା ରାଜ୍ୟରେ ମଧ୍ୟ ଦୁର୍ନୀତି ହେବ ନାହିଁ। ସେଥିପାଇଁ ସରପଞ୍ଚଙ୍କୁ ନେଇ ଶାସନ ସଚିବ ପର୍ଯ୍ୟନ୍ତ ସମସ୍ତେ ନିଜର ଆୟ ଦାଖଲ କରିବେ ଲୋକାୟୁକ୍ତଙ୍କ ପାଖରେ। ସିଏ ପଛ କଥା ଯେ ଓଡ଼ିଶାରେ ଓଡ଼ିଶା ଲୋକାୟୁକ୍ତ ଆଇନ ଯେବେ ଆସିଥିଲା, ତାର 7 ବର୍ଷ ପରେ ଲୋକାୟୁକ୍ତ ମଧ୍ୟ ନିଯୁକ୍ତ ହୋଇଥିଲେ।
ନାଇଁ, ଦୁର୍ନୀତି ସହିତ ନବୀନ ପଟ୍ଟନାୟକ ଏଭଳି ଭାବରେ ଯୋଡି ହେଇଯାଇଛନ୍ତି 21 ବର୍ଷ ଧରିକି। ଏ ରାଜ୍ୟରେ ଆପଣ ଦେଖିବେ, ଖଣି ଦୁର୍ନୀତି ଠାରୁ ଆରମ୍ଭ କରିକି, ପାଣି ଦୁର୍ନୀତି ଠାରୁ ଆରମ୍ଭ କରିକି, ଚିଟଫଣ୍ଡ ଦୁର୍ନୀତି ଏବଂ ସବୁ କ୍ଷେତ୍ରରେ ଆପଣ ଦେଖିବେ ଦୁର୍ନୀତିଗ୍ରସ୍ତ ଅଫିସର ମାନେ କିଭଳି ଭାବରେ ତାଙ୍କୁ ଏଇଟା ସୁହଉଛି। ଏବଂ ବାରମ୍ବାର ମୁଖ୍ୟମନ୍ତ୍ରୀ କହିଲା ପରେ ମଧ୍ୟ, ପ୍ରଶାସନ ତରଫରୁ ଦାବି କଲେ ମଧ୍ୟ ନିଜର ଆୟର ହିସାବ ଦଉନାହାନ୍ତି ବା ଯୋଉ ଆୟର ହିସାବ ଦଉଛନ୍ତି ତାକୁ ଗୁପ୍ତ ରଖୁଛନ୍ତି। ଏହା ଦ୍ୱାରା ଅଧିକଠୁ ଅଧିକ ମୁଁ ଭାବୁଛି ସ୍ୱାଧୀନତା ହେବା ପରଠାରୁ ଏଇ 21 ବର୍ଷ ଭିତରେ ଏଭଳି ରାଜ୍ୟରେ ଦୁର୍ନୀତି ହେଇଛି ଏବଂ ଏତେ ପରିମାଣର ଦୁର୍ନୀତି ହେଇଛି, ଏତେ ଲୋକ ଦୁର୍ନୀତି ସହିତ ସମ୍ପୃକ୍ତ ଯେ ତାର କଳନା ନାହିଁ। ଲୋକାୟୁକ୍ତ ବସେଇବା ପାଇଁ ସେ ସରକାରକୁ ଲାଗିଗଲା କେତେ ବର୍ଷ ଲାଗିଗଲା?
7 ବର୍ଷ। ଓଡ଼ିଶା ଲୋକାୟୁକ୍ତ ଆଇନ ଆସିଲା, ତାର 7 ବର୍ଷ ପରେ ସେ ଲୋକାୟୁକ୍ତ ନିଯୁକ୍ତ ହେଲେ।
ଆଇନ ଆସିଲା କେବେ, କେତେ ବିଳମ୍ବରେ ଏବଂ ତାକୁ କାର୍ଯ୍ୟକାରୀ କିଭଳି ଭାବରେ କରାଗଲା ଆନ୍ତରିକତାର ସହିତ ଆପଣମାନେ ସମସ୍ତେ ଦେଖିଛନ୍ତି। ଆଜି ବି ଚିଟଫଣ୍ଡ ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ସିବିଆଇ କି ଦିଆଗଲା, ସିବିଆଇ ମଧ୍ୟ ସେ କାର୍ଯ୍ୟ ତାର
ତାହେଲେ କାହିଁକି ଆଭିମୁଖ୍ୟ? ଶ୍ରୀଯୁକ୍ତ ରାଉତ, ଆପଣଙ୍କ ପାଖକୁ ଫେରୁଛୁ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ୟା ପଛରେ କାରଣ କଣ ଥାଇପାରେ? ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆଜ୍ଞା।
ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ନବୀନ ବାବୁ ତାଙ୍କ ବିଜୁ ଜନତା ଦଳର ରାଜ୍ୟ ପରିଷଦ ବୈଠକରେ ଏକଥା ଉଲ୍ଲେଖ କରିଛନ୍ତି ଏବଂ ତାଙ୍କ ଦଳୀୟ ଫୋରମରେ ଏକଥା ଯେ ଉଲ୍ଲେଖ କରିଛନ୍ତି, ୟା ପଛରେ ସେ ଯୋଉ ସନ୍ଦେଶ ଦେବାକୁ ଚାହୁଁଛନ୍ତି, ଏ ସନ୍ଦେଶଟା ଦୁର୍ନୀତିଗ୍ରସ୍ତ କର୍ମଚାରୀ ମାନଙ୍କ ପାଇଁ କିମ୍ବା ଦୁର୍ନୀତିଗ୍ରସ୍ତ ନେତାମାନଙ୍କ ପାଇଁ ସେ ସନ୍ଦେଶ ଦେବାକୁ ଚାହୁଁନାହାନ୍ତି। ଯଦି ଦୁର୍ନୀତି ବିରୁଦ୍ଧରେ ଲଢିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ଆଗ୍ରହୀ ଏବଂ ଏତେ ସଚ୍ଚୋଟ, ତାହେଲେ ଯୋଉ 21 ବର୍ଷର ଲମ୍ବା ସମୟ ଧରିକିରି ନବୀନ ବାବୁଙ୍କ ଶାସନ ହେଲା ଓଡ଼ିଶାରେ, ଯଦି ଦେଖିବେ ସବୁଥିରୁ ଶତାବ୍ଦୀର ମହାଦୁର୍ନୀତି ବୋଲି କୁହାଯାଉଛି, 1 ଲକ୍ଷ କୋଟି ଟଙ୍କା ଖଣିରେ ଲୁଟ୍ ହେଇଗଲା ଓଡ଼ିଶାର ପ୍ରାକୃତିକ ସଂସଦରୁ। ଆପଣଙ୍କର ଧାନରେ ସିଏଜି ରିପୋର୍ଟ ଦେଇଥିଲା, 2004ରୁ 2014 ଭିତରେ 500 କୋଟି ଟଙ୍କା ଚାଷୀମାନଙ୍କର ଲୁଟ୍ ହେଇଗଲା କଟନୀ ଛଟନୀ ଜରିଆରେ। ଚିଟ୍ ଫଣ୍ଡ ଜରିଆରେ ପାଖାପାଖି 10,000 କୋଟି ଟଙ୍କା ଗରିବ ଖଟିଖିଆ ଲୋକମାନଙ୍କର ପଇସା ଲୁଟ୍ ହେଇଗଲା।
ସେତେବେଳେ ସିବିଆଇ ତଦନ୍ତ ପାଇଁ ଯେତେବେଳେ ଦାବି ଉଠିଥିଲା, ସେତେବେଳେ ସରକାର ମଧ୍ୟ ଓକିଲ ଦେଇଥିଲେ ବିରୋଧରେ।
ଦେଖନ୍ତୁ, ସୁପ୍ରିମ କୋର୍ଟରେ
ସ୍ୱଚ୍ଛତା କିନ୍ତୁ ଆଣିବାକୁ ଚାହୁଁଛନ୍ତି ସରକାର।
ହଉନାହିଁ, ନ ହେବାକୁ ଓକିଲ ଦେଲେ ଓଡ଼ିଶା ସରକାର ଏଇଥିପାଇଁ ଯେ ତାଙ୍କ ଲୋକଙ୍କୁ ଯଦି ସିବିଆଇ ତଦନ୍ତ କରିବ, ତେବେ ସେ ତାଙ୍କ ଲୋକଙ୍କୁ ସୁରକ୍ଷା ଦେଇପାରିବ ନାହିଁ।
ସାର୍, କିନ୍ତୁ ଏବେ ଯେଉଁଭଳି ଭାବେ ପ୍ରଦୀପ ପାଣିଗ୍ରାହୀଙ୍କ କେସ୍ ଦେଖନ୍ତୁ, ଆଇଏଫଏସ୍ ଅଭୟକାନ୍ତ ପାଠଙ୍କ କେସ୍ ଦେଖନ୍ତୁ, କୋଉଠି ନା କୋଉଠି ତାପରେ ବିଜେଡି ଟିକେ ସକ୍ରିୟ ହୋଇଛି, ଏଭଳି ଆଭିମୁଖ୍ୟ ଗ୍ରହଣ କରିଛି ନା ନାହିଁ, ଇଏ ବଦନାମ ନ ହେବା ପାଇଁ ଆଇୱାଶ?
ଦେଖନ୍ତୁ, ଦୁର୍ନୀତି ତ ଏ ସରକାର ସମୟରେ ଚରମ ସୀମାରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ଆବାସ ଘରଟିଏ ତିଆରି କଲେ 10,000 ଟଙ୍କା ଗରିବ ଲୋକଟେ ଦଉଛି। ତହସିଲ ଅଫିସକୁ ସାର୍ଟିଫିକେଟ ଆଣି ଯିବାକୁ ହେଲେ ତାକୁ 2000 ଟଙ୍କା ଦେବାକୁ ପଡୁଛି। ନବୀନ ବାବୁ କାହାକୁ ପାଠ ପଢଉଛନ୍ତି ଦୁର୍ନୀତିର? କେବଳ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ଓଡ଼ିଶା ସାରା ଚାରିଆଡେ ଦୁର୍ନୀତି ବ୍ୟାପକ ମାତ୍ରାରେ ଚାଲିଛି। ଏବଂ ସେ ଯେଉଁ କଥା କହିଲେ ଲୋକାୟୁକ୍ତକୁ ଦେବେ, ଆପଣଙ୍କର ତ ଏମଏଲଏ ଏମପି ମାନେ ନୋମିନେସନ ଫାଇଲ କଲେ ତାଙ୍କର ତଥ୍ୟ ସମ୍ପତ୍ତିର ତାଲିକା ଦଉଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାରୀ ଦଉଛନ୍ତି। ଏବଂ ନୂଆ କଥା ଖାଲି ସରପଞ୍ଚ ମାନଙ୍କୁ, ବ୍ଲକ ଚେୟାରମ୍ୟାନ ମାନଙ୍କୁ, ଏମାନଙ୍କୁ ଆଉ ବାକି କିଛି ଲୋକଙ୍କୁ ଯୋଡି ଦେଇକି ତାଙ୍କ ସମ୍ପତ୍ତି ତାଲିକା ଲୋକାୟୁକ୍ତକୁ ଦେବେ। ଲୋକାୟୁକ୍ତ କଣ କରିବେ ସେ ସମ୍ପତ୍ତି ତାଲିକାକୁ? ଲୋକାୟୁକ୍ତ ସେକ୍ସନ 14 ହିସାବରେ ଯାହା
ଶ୍ରୀଯୁକ୍ତ ଶରତ ରାଉତ, ଲୋକାୟୁକ୍ତ ସେ ତାଲିକାର କଣ କରିବେ? କାହିଁକିନା କେବଳ ତାଲିକା ଦବା ପର୍ଯ୍ୟନ୍ତ କଥା ହେଇଛି, ତାଲିକା ଦେଲା ପରେ କଣ ହେବ ସେ ବିଷୟରେ କିଛି ସ୍ପଷ୍ଟତା ନାହିଁ। ଅନ୍ୟପଟେ ଏବେ ରିସେଣ୍ଟଲି ମାସ୍କ, ପିପିଇ କିଟ୍ ଭଳି ଦୁର୍ନୀତି କଥା ତ ଆପଣ ମନେ ଥିବ, ଯେଉଁ ଅଭିଯୋଗ ଉଠୁଥିଲା ପ୍ରବଳ ଏବଂ ଆପଣମାନେ ହିଁ ଉଠାଉଥିଲେ।
ନାଇଁ।
ନାଇଁ, ଆମେ ଦୁର୍ନୀତି ଦେଖିଲେ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଇଛି, ଆଜି ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଇଛନ୍ତି, ସରପଞ୍ଚଙ୍କ ଠାରୁ ଆରମ୍ଭ କରିକି ବଡ ପ୍ରଶାସନିକ ଅଧିକାରୀ ଏବଂ ରାଜନେତା ମାନଙ୍କର ସମ୍ପତ୍ତି ତାଲିକା ସେମାନେ ଦେବେ, ଲୋକ ପ୍ରତିନିଧି ମାନଙ୍କର। ମୁଖ୍ୟମନ୍ତ୍ରୀ ଏହା ଦ୍ୱାରା ସେ ସ୍ୱୀକାର କଲେ ତାଙ୍କ ଦଳୀୟ ବୈଠକରେ ଯେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଦୁର୍ନୀତି ବର୍ତ୍ତମାନ ବ୍ୟାପି ଗଲାଣି, ନହେଲେ ସରପଞ୍ଚଙ୍କୁ ସେ ଦେବା ପାଇଁ କାହିଁ କହିଥାନ୍ତା ସମ୍ପତ୍ତି ତାଲିକା। ଆଜି ଆମେ ଦେଖିଲେ ଗୋଟିଏ କୋଉ ଜାଗାରେ ରେଡ୍ ହଉଥିଲା, ମୁଁ ଦେଖିଲି ଯେ ଅଙ୍ଗନବାଡି କର୍ମୀ ତାଙ୍କ ଘର ଆଜି ରେଡ୍ କରାଗଲା, ଦୁର୍ନୀତି ବିରୋଧୀ ନିବାରଣ ବିଭାଗ ତରଫରୁ ତାଙ୍କ ଘର ଉପରେ ଦୁର୍ନୀତି କରାଗଲା। ତ ଦୁର୍ନୀତି କୋଉ ସ୍ତର ପର୍ଯ୍ୟନ୍ତ ବର୍ତ୍ତମାନ ବ୍ୟାପି ଯାଇଛି, ମୁଖ୍ୟମନ୍ତ୍ରୀ ତାକୁ ଯଥାର୍ଥ ଭାବରେ ଉପଲବ୍ଧି କରିଛନ୍ତି।
ତାହେଲେ ଆପଣ କହୁଛନ୍ତି ଯେ 20 ବର୍ଷ ଭିତରେ ଅନେକ ଦୁର୍ନୀତି ହୋଇଛି, କିନ୍ତୁ ବିଳମ୍ବ ହଉ ପଛେ ବିଜେଡି ସୁପ୍ରିମୋ ତ ତତ୍ପର ହୋଇଛନ୍ତି, ଆପଣ ତାକୁ ସ୍ୱାଗତ କରିବେନି?
ଦୁର୍ନୀତିର ସଂଜ୍ଞା ଏବଂ ପରିସୀମା ବର୍ତ୍ତମାନ ବଦଳି ଗଲାଣି। ଆପଣ ବର୍ତ୍ତମାନ ଦେଖିବେ ଦୁର୍ନୀତିରେ ଯୋଉଭଳି ଭାବରେ ଯାଉଛି, କିଏ ଖାଲି ଟଙ୍କା ଆଗରୁ ଅର୍ଥ ଦଉଥିଲେ, ବର୍ତ୍ତମାନ ଦାବି କରାଗଲାଣି ଦେହଦାନ କରିବାକୁ ମଧ୍ୟ ଦାବି କରାଗଲାଣି।
ଯେମିତିକି?
ଏ ବିଜେଡି ସରକାର ସମୟରେ ବିଜେଡି ଦଳର ନେତା ଏବଂ କର୍ମୀମାନେ ସେ କଥା ଦାବି କରୁଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଏ ବିଷୟରେ ବହୁତ ବିଳମ୍ବରେ ସଚେତନ ହେଲେ ଏବଂ ସଚେତନ ହେଲେ ଯୋଉ ରାଜ୍ୟର ବଡ ବଡ ଦୁର୍ନୀତି ତାକୁ ଯେଉଁମାନେ ଢାଙ୍କୁଛନ୍ତି, ଏ ଛୋଟିଆ ଦୁର୍ନୀତି ଯେ ସେମାନେ ଚାହୁଁଛନ୍ତି ପର୍ଦ୍ଦାଫାଶ କରିବା ପାଇଁ, ଏ କଥା ମିଛ। ଲୋକ ଦେଖାଣିଆ ଏବଂ ନିଜ ହାତକୁ ସଫା କରିବା ପାଇଁ ଏବଂ ଲୋକ ଦେଖାଣିଆ ଗୋଟେ ଭାବମୂର୍ତ୍ତି ତିଆରି କରିବା ପାଇଁ ଏଭଳି ଘୋଷଣା କରି ଶସ୍ତା ଘୋଷଣା କରାଯାଉଛି।
ଶ୍ରୀଯୁକ୍ତ ରାଉତ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ତାହେଲେ କଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ବିଜେଡି ସୁପ୍ରିମୋ?
ଦେଖନ୍ତୁ, ବିଜେଡି ସୁପ୍ରିମୋ ସନ୍ଦେଶ ଦେବାକୁ ଚାହୁଁଛନ୍ତି, ଲୋକେ ତ ଜାଣି ସାରିଛନ୍ତି ସବୁଥିରୁ ବେଶୀ କରପସନ ଗାଁଠୁ ନେଇକରି ସହର ସଚିବାଳୟ ପର୍ଯ୍ୟନ୍ତ ଚାଲିଛି। ନବୀନ ବାବୁ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ୟା ଦ୍ୱାରା ବୋଧ ହୁଏ ସେ ଯୋଉ ତଳ ସ୍ତରରୁ ଦୁର୍ନୀତି ସଚିବାଳୟ ପର୍ଯ୍ୟନ୍ତ ଚାଲିଛି, ଏଥିରେ ସେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ଏଥିରେ ସମ୍ପୃକ୍ତ ନାହାନ୍ତି ଏବଂ ଯିଏ ଦୁର୍ନୀତି କରିବ ତାଙ୍କୁ ଧରିବେ। କାହିଁକି ଲୋକମାନଙ୍କର ଯୋଉ ଆସ୍ଥା ବିଶ୍ୱାସ ଥିଲା ଏ କରପସନ ପାଇଁ, ଦୁର୍ନୀତି ପାଇଁ, ଲୁଟ୍ ପାଇଁ, ଲୋକଙ୍କର ଆସ୍ଥା ବିଶ୍ୱାସ ଧୀରେ ଧୀରେ ପ୍ରବଳ ମାତ୍ରାରେ ନବୀନ ପଟ୍ଟନାୟକ ହରାଉଛନ୍ତି। ତାଙ୍କୁ ଲାଗୁଛି ଏ କଥା କହିଲେ ବୋଧହୁଏ ଏଇ ଓଡ଼ିଶାବାସୀ ପୁଣି ଥରେ ତାଙ୍କ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିବେ ଏବଂ ତାଙ୍କୁ ସମର୍ଥନ ଜ୍ଞାପନ କରିବେ।
ଦେଖାଯାଉ ସାର୍, ଆଜିର ଯେଉଁ ଆଭିମୁଖ୍ୟ ଅଛି ବିଜେଡିର, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସିଥିଲେ, ଇଏ ବକ୍ତବ୍ୟ ରଖିଥିଲେ, ଇଏ ଆଭିମୁଖ୍ୟ ପଛରେ ଯେଉଁ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟ ସାଧିତ କରିବାରେ ଖୋଦ୍ ବ୍ୟବସ୍ଥା କେତେ ଦୂର ସହାୟକ ହେଉଛି, କେତେ ଦୂର ସଫଳ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆମ ସହିତ ଆଲୋଚନା କରିବା ପାଇଁ।